ହାଏ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, କାଲି ଯେ ଆମେ ବ୍ଲଗ୍ରେ କହିଥିଲୁ ଯେ ଆପଣମାନେ ସମସ୍ତେ ଖାଲି ଡିଜେ ବ୍ଲଗ୍ ଦେଖୁଛନ୍ତି, ଆମର ଫ୍ୟାମିଲି ବ୍ଲଗ୍ କିଏ ଦେଖୁନାହାନ୍ତି। ହେଲେ ଆପଣଙ୍କୁ ଆମେ କହିଥିଲୁ, ଯଦି ଆପଣ କମେଣ୍ଟ କରି କହିବେ ଯେ ଆମେ ଫ୍ୟାମିଲି ବ୍ଲଗ୍ ଦେଖିବୁ, ତାହେଲେ ଆମେ ଫ୍ୟାମିଲି ବ୍ଲଗ୍ କରିବୁ। ଯଦି ମନା କରିବେ, ତାହେଲେ ଫ୍ୟାମିଲି ବ୍ଲଗ୍ କରିବୁନି। ତ ଆପଣମାନେ କମେଣ୍ଟ କରିଥିଲେ, ଏତେ ଭଲ ପାଇ ଦେଇଛନ୍ତି କମେଣ୍ଟରେ, ତ ଆମେ ବହୁତ ଖୁସି ଅଛୁ। ମୁଁ
अभी मजा आएगा ना भिड़ो।
କମେଣ୍ଟ କାଲି ପଢ଼ୁଥିଲେ, ତ ସ୍ନେହା ବି ବହୁତ ଖୁସି ଅଛି। ତ ଆପଣ କହିଛନ୍ତି ଆମେ ଫ୍ୟାମିଲି ବ୍ଲଗ୍ କର, ଫ୍ୟାମିଲି ବ୍ଲଗ୍ ଦେଖିବୁ। ମୋତେ ବହୁତ ଖୁସି ଲାଗିଲା, ସ୍ନେହାକୁ ବହୁତ ଖୁସି ଲାଗିଲା। ସ୍ନେହାଙ୍କର ଏତେ ମନ ଖୁସି ଅଛି, ସେଇଥିପାଇଁ ସକାଳ ସକାଳ ମୋ ପାଇଁ ରୋଷେଇ କରୁଛନ୍ତି ଖାଇବା। ଦେଖନ୍ତୁ। ଓ ସ୍ନେହା, କ'ଣ କରୁଛ?
ତମ ପାଇଁ ତମେ ତ ଖାଇସାରିଛ, ତମ ପାଇଁ ଖାଲି ଖାଲି କରିବି।
ଓ, ମୁଁ ଆଉ ଥରେ ଖାଇବି ପରା ସେ ଖୁସିର।
ମୋ ପାଇଁ ପଖାଳ ନାହିଁ, ମୁଁ ଭାତ ରାନ୍ଧିଲେ ଖାଇବି।
ପଖାଳ ସରିଯାଇଛି?
ଆଉ?
ହଁ।
ସେଇ ଖୁସିରେ ପରା।
ସାଙ୍ଗ ଦେଖନ୍ତୁ, ଆମର ଏ ଚୁଲି, ଏଟା ଦେଶୀ ଯୁଗାଡ଼ ଚୁଲି। ଦେଖନ୍ତୁ, ଆମ ସ୍ନେହା ଏଇଟା କି ଜାଳଟା? କଳମ ଗଛକୁ ଶୁଖିକି ରୋଷେଇ କରୁଛନ୍ତି। ସେମାନେ ଆମ ଘରେ ଗ୍ୟାସ୍ ନାହିଁ। ସ୍ନେହା ସବୁବେଳେ କହୁଛନ୍ତି ଗୋଟେ ଗ୍ୟାସ୍ ଆଣ, ଗ୍ୟାସ୍ ଆଣ। ତ ସେମାନେ ପଇସା ପତ୍ର ଆଡ଼ଜଷ୍ଟ ହେଇପାରୁନୁ, ଭାବୁଛୁ ଆଗକୁ ଆଣିବା।
ଭିକାରୀ ଅନୁଷ୍ଠାନ କାର୍ଡ ଆସିବ।
କାର୍ଡ଼ ଆସିବ ନା? ଆଉ ଜଲ୍ଦି ରାନ୍ଧି ପକ। ସ୍ନେହା ବି ରୋଷେଇ କରୁଛନ୍ତି, ରୋଷେଇ କରନ୍ତୁ। ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ଜିନିଷ ଦେଖେଇବି। କାଲି ଆସା ସାଙ୍ଗମାନେ, କାଲି ଯେ ବର୍ଷା ହେଇଥିଲା, ଦେଖନ୍ତୁ ଆପଣ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, କାଲି ରାତି ସାରା ବର୍ଷା ହେଲା। ତ ବର୍ଷା ପାଇଁ ଯେତେବେଳେ ମୁଁ ହାଟରୁ ମାଛ ବିକ୍ରି ଆସିଲି, ତ ମା କହିଲେ ଛୁଆ ଗାଡ଼ିଟା ବାହାରେ ରଖିଦିଅ, କାରଣ ମୁଁ ଦେଖନ୍ତୁ କାଦୁଅ ହେଇଛି। ତ ଏଭଳି ଯଦି ଗାଡ଼ି ଭିତରେ ଉଠିବୁ, ତ ଆମ ମାନେ ହୋଲଟା ପୁରା କାଦୁଅ ହେଇଯିବ। ସେଥିପାଇଁ ମୋ ମା କହିଲେ ଛୁଆ ଗାଡ଼ିଟା ବାହାରେ ରଖିବେ। ତ ସେମାନେ ସେ ଗାଡ଼ି ସେଠି ବାହାରେ ରଖିଥିଲି, ସେ ବାହାରେ ରଖିଥିଲି। ତ ସକାଳୁ ଉଠି ଦେଖିଲା ସେମାନେ ମୋ ଗାଡ଼ିରୁ ମାନେ ମୋ ବାଇକ୍ରୁ କୋଇ ଜିନିଷ ଗୋଟେ ଚୋରି କରିଛନ୍ତି। କି ଜିନିଷ ତାହେଲେ ସେଠି ଯିବା, ଆପଣଙ୍କୁ ଦେଖେଇବି। ବେଶୀ ବଡ଼ ଜିନିଷ ନୁହେଁ ହେଲା, ସେ ଜିନିଷଟା ମୁଁ ଦେଖି କ'ଣ ଜିନିଷ, ସେଇଟା ହେଉଛି ମେନ୍। ସେଇଟା ଯଦି ନ ହେବ ଗାଡ଼ି ଚାଲିବନି। ତ ସେଲା ଯିବା। ଦେଖନ୍ତୁ, ଦେଖିଲେ ମାନେ ଗାଡ଼ିରେ ପ୍ଲଗ୍ ଛାଡ଼ି ନେଇଛି କିଏ, ମାନେ ସେମାନେ ଦେଖିଲେ ତ, ମାନେ ଗାଡ଼ିରେ ପ୍ଲଗ୍ ଛାଡ଼ି ନେଇଛି କିଏ। ମାନେ ଆମ ଗାଁରେ ମାନେ ପ୍ଲଗ୍ ବି ଅଭାବ। ଭଲ ଭାଇ ଲୋକ ଗାଡ଼ି କିଏ ନେଇନାହାନ୍ତି, ଖାଲି ପ୍ଲଗ୍ ନେଇଛନ୍ତି। ଠିକ୍ ଅଛି, ସେମାନେ ନେଲେ ନେଲେ ଆଉ ଗୋଟେ ମାର୍କେଟ ଯାଇ ପ୍ଲଗ୍ ନ ଆଣିତେ ହେବ। ଦେଖନ୍ତୁ ସେମାନେ, ଏବେ ଆମ ସକାଳ ଦୃଶ୍ୟ, ଏଇଟା ଆମ ଗାଁ, ଏଇଟା ଆମ ମେନ୍ ରୋଡ଼, ଏଇଟା ଆମ ଗଳି। ଏଇ ଗଳିରେ କାଲି ମୁଁ ଗାଡ଼ି ରଖିଥିଲି, କାହିଁକିନା ବର୍ଷା ହେଉଥିଲା। ତ ଏଇ ଯେଉଁ ବାହାରେ ଗାଡ଼ି ରଖିଥିଲି, ଆମ ଗାଁ ଲୋକ ଆସିକି ଗୋଟେ ମୋ ଗାଡ଼ି ପ୍ଲଗ୍ ଛାଡ଼ି ନେଇଛି, ତ ବହୁତ ଦୁଃଖ ଲାଗିଲା। ଦେଖନ୍ତୁ ମୋ ଭାଇ। ଭାଇ, କାଡ଼େ ଆଇଛ?
ଏଇ ତ ବେପାର ଆଉ।
ହାଇ କହିଦିଅ କି ଭାଇଙ୍କୁ, ହାଇ କହିଦିଅ।
ହାଇ ହାଇ।
ଭାଇ ଦେଖନ୍ତୁ, ଭାଇ କ'ଣ କ'ଣ ବିକିଥାନ୍ତେ କୁହ।
ଏ ଚକୋଲେଟ୍ ସବୁ ଭେରାଇଟି ଚକୋଲେଟ୍ ଆଉ।
ଭେରାଇଟି ଚକୋଲେଟ୍ ନା?
ଆଉ ଆପଣମାନଙ୍କୁ ଗୋଟେ ଭେରାଇଟି ଚକୋଲେଟ୍ ଦେଖେଇବି। ପୁରା ଇଞ୍ଜେକ୍ସନ ଭିତରେ କ୍ରିମ୍ ଅଛି, ଚକୋଲେଟ୍ ଅଛି। ଯଦି ଆପଣଙ୍କ ପାଖରେ ପାଖାପାଖି କିଛି ଦୋକାନ ଅଛି, ସେଠି ଯାଇକି ଖାଆନ୍ତୁ, ଟେଷ୍ଟ କରନ୍ତୁ।
ଏ ଦାମ କେତେ ଭାଇ?
ମାତ୍ର 5 ଟଙ୍କା।
5 ଟଙ୍କା?
चीटिंग करता है तू, चीटिंग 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 करता है तू।
ଏସ୍, 5 ଟଙ୍କା ଭାଇ କିଣି ଖାଇବେ, 2 ଟଙ୍କା ହେବ କି?
ନାଇଁ।
2 ଟଙ୍କା ହେବନି?
ନା।
ତ ଭାଇ ନେବାନି ଆମେ।
ଏଇଟା ମାଛ ଦୋକାନ ହବ, 10 ଟଙ୍କାର ଅଧ କିଲୋ ହେଇଯିବ।
ମାଛ ଭାଇ, ତ ମାଛ ଆମେ କିଣିକି ଆଣିଛୁ ଭାଇ, ଜାଣିଛି 8 ଟଙ୍କା, ବିକୁଛି 10 ଟଙ୍କା, 2 ଟଙ୍କା ଲାଭ।
ସେଇ ସବୁ ବେପାର ସେ ସମାନ, ବେଶୀ କମ୍ ବେଶୀ ନାହିଁ।
ଭାଇ, ଆଉ କ'ଣ ଅଛି କୁହ।
ଏ ଚକୋଲେଟ୍ ତ ବହୁତ ଅଛି ଆଇଟମ୍, କେତେ ଦେଖିବ। ଆଉ ଯଦି କିଏ ଦୋକାନୀ ଭାଇ ଦେଖୁଛନ୍ତି, ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ, ପୁରା Cheap rate।
ଦେଖାଉଛି। ଭାଇଙ୍କର ବୁଲେଟ୍ ଗାଡ଼ି, ବୁଲେଟ୍ ସୋରୁମ୍ ଷ୍ଟାଇଲ୍ ପାଇପାରିବେ।
ବୁଲେଟ ନା, ମୋ ବାଳ ଲେଟ୍ ଏଟା। ଏଟା ବାଳ ଲେଟ୍। କିଛି ନା ଗାଁ ନାହିଁ ଏ ଗାଡ଼ି।
ଭାଇ, ଗାଡ଼ିରେ କାଗଜ ଅଛି?
ସବୁ ଅଛି, ସବୁ
ଅଛି। ଆଉ ଭାଇ କହୁଛନ୍ତି ଗାଡ଼ି କାଗଜ ନାହିଁ।
ଏଟା ବୁଲେଟ କେ ଏଇଠି ଦେଖାଇ ଦେଖା ଦେଖା।
ଏଇ ପରା ୟାମା ବୁଲେଟ୍।
No, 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 no.
ଛାଡ଼ ଭାଇ।
ଆପଣ ଟିକେ ସବସ୍କ୍ରାଇବ ଭଲସେ କରିବେ, ଦେନ୍ ଟିକେ ବେପାର ଇଆଡ଼େ ଚାଲିବ।
ହଉ, ଭାଇଙ୍କ ଦୋକାନ ଗାଡ଼ି ସାରା ମାଲ ପଡ଼ତା। ଭାଇଙ୍କ ବେପାର ଭଲ ଚାଲିଛି। ଏଥିରେ ପଖାଳ ଖାଇଦେବା। ଦେଖନ୍ତୁ।
ପତକା ନବ ସେ।
କାଡ଼ ଆଇଛ?
ପତକା ନବ।
ପତାକା ନେବ? ଦେଖନ୍ତୁ, ଜଗାଇ ପତାକା ବିକୁଛନ୍ତି। ଭାଇ, ପତାକା କେତେ ବିକୁଛ?
ଏ 5 ଟଙ୍କା, ଏ 5 ଟଙ୍କା ଚାରିଟା।
ଚାରିଟା ଦବ? ଏ ଭାଇ, ବହୁତ ଶସ୍ତା ଅଛି। ତମ ଘରେ ତିଆରି କରୁଛି ଭାଇ?
ହଁ, ମୁଁ ନିଜେ ତିଆରି କରୁଛି।
ତିଆରି କରୁଛ?
କ୍ୱାଲିଟି ମାଲ।
ଯାହା ଦରକାର ଏଇଠି ଆସିବି।
କ୍ୱାଲିଟି ମାଲ 5 ଟଙ୍କା ଚାରିଟା।
ଯାହାର ଭାଇ ଦରକାର, ସାଡ଼େ ଆସ, ଭାଇ ଦେବେ।
ଆସ, ଯାହାର ଦରକାର ସେ ଆସିକି ନେଇଯାଅ।
ତମ ଘରେ ଫ୍ୟାକ୍ଟ୍ରି ଅଛି, ଭାଇ ତିଆରି କରୁଛନ୍ତି।
ହଁ, ଆସ।
ଭାଇଙ୍କର ସବୁ ଜିନିଷ ଅଛି, ଆଳୁ, ପିଆଜ, ଆଉ କ'ଣ ରଖୁଛ?
ସବୁ ଯାହା ଯାବତୀୟ ଜିନିଷ, ବ୍ଲେଡ୍ ପାଖରୁ ଛୁଞ୍ଚି ପାଖରୁ ସବୁ ଅଛି।
ମଉଲି ଅଛି?
ହଁ, ମଉଲି ଅଛି, ରୋ ବି ଅଛି।
ସବୁ ଅଛି।
ସବୁ ଅଛି, ହଁ।
ଓହୋ, ହଉ। ଏ ଦେଖନ୍ତୁ, ଏଇଟା ଆମ ଗଳି, ଏଇଟା ଆମ ଗଳି ଆଗରେ ଭାଇଙ୍କ ଦୋକାନ ହେଲା। ହଁ, ଭାଇ ପଡ଼ିଗଲେ। ଭାଇ ଯାଅ, ଆସ୍ତେ ଯିବ ନା ଜୋର ଯିବ?
ନା, ଆସ୍ତେ ଆସ୍ତେ।
ହଉ, ଯାଅ।
ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ଯାଅ ଯାଅ।
କୁହ, ମୁଁ ତ ମନୋଜ ବାବୁ।
ହଁ ଭାଇ।
ତାକୁ ଚିହ୍ନି ପାରୁଛ ତ? ଭାଇ ଡିଜେ ଗାଡ଼ିରେ ଯାଆନ୍ତି କେବଳ ବ୍ଲଗ୍ ପାଇଁ। ଭାଇ ବ୍ଲଗର ମାନେ କ୍ୟାମେରାମ୍ୟାନ୍। କ'ଣ କହୁଛ?
ସିଜିନ୍ ଅଫ୍ ଅଛି, ଆଉ କ'ଣ କରିବା ଆଉ।
ଘରେ ବୁଲୁଛ ଆଉ?
ଘର ବୁଲୁଛ ଆଉ।
ତମ ଚାକିରି ହେଇଥିଲା ପରା, ପୁଲିସ ଚାକିରି?
ନା ନା।
ଚାକିରି?
ବନ୍ଦ କରିଦେଇଛି।
ମୁଁ କହୁଛି ନା। ହଉ ଭାଇ, ଯଦି ଦାନ୍ତ ଘଷିବ କଥା ଖାଇଦେବ ହେଲା। ସନିଆ ଭାଇ ଯାଇଛନ୍ତି କାମ କରତେ।
ନା, ସନିଆ ଖାଉଛନ୍ତି।
ଖାଉଛନ୍ତି ନା? କ'ଣ ଖାଉଛନ୍ତି? ମୁଢ଼ି ଖାଉଛନ୍ତି ନା?
ନା, ପଖାଳ, ଶାଗ ଭଜା ଖାଉଛି, ପଖାଳ।
ହଁ, ଶାଗ ସୋମବାର ଅଛି ନା, ତ ଆମେ ବି ପଖାଳ ଖାଇବା। ଆପଣ ଦେଖେଇବୁ ଗୋଟେ ପତାକା ଟିକେ କିଣିଲି, ତ ଆମେ ବି ସ୍ୱାଧୀନ କରିବା। ଭାରତ ମାତା ଜୟ। ଏଟା କିଣି ନେଇଗଲେ ଆମ ଛାତ୍ର ମାରିବା। 5 ଟଙ୍କା, 5 ଟଙ୍କା। ଆଉ ସାଙ୍ଗମାନେ ଦେଖନ୍ତୁ, ବହୁତ ଦୁଃଖ ଲାଗିଲା, ମୋର ଗାଡ଼ିରୁ କିଏ ପ୍ଲଗ୍ ଛାଡ଼ି ନେଇଛି। ଦେଖନ୍ତୁ, ଆପଣ ଦେଖାଉଛି, ଆଉ ଥରେ ଦେଖନ୍ତୁ, ଗାଡ଼ିରୁ ପ୍ଲଗ୍ ହେଇଗଲା। ଚାଲନ୍ତୁ ଘରକୁ ଯିବା। ସ୍ୱାଧୀନତା ଭାରତ କି। ଦେଖନ୍ତୁ ଦେଖନ୍ତୁ, ମୋ ବାପା ଟିକେ ବସିଛନ୍ତି ଏଠି। ସିନା ସକାଳେ ଆସି ବାପାକୁ ପୂଜା କରୁଛନ୍ତି। ଦେଖନ୍ତୁ, ବାପାଙ୍କ ମୁଣ୍ଡ ଦେଖନ୍ତୁ, ଫୁଲ ଅଛି। ଦେଖନ୍ତୁ, ସ୍ନେହା ଆସି ସକାଳେ ବାପା ପୂଜା କରିସାରିଲାନି। ପତାକା ନେଇଯିବା, ମୋ ମାମା କାଲି ସ୍କୁଲକୁ ନେଇଯିବେ। ମାମା, ମାମା, କାଡ଼େ ଯାଉଛ?
ଆଜ୍ଞା। ସ୍କୁଲ।
ହଁ, ସ୍କୁଲ ଯାଉଛ?
ହଁ, ସ୍କୁଲ।
ସ୍କୁଲ ଯିବ? ମାମା, ଏଇଟା କ'ଣ?
ପତାକା।
ଜାତୀୟ ପତାକା କୁହ।
ଜାତୀୟ ପତାକା।
ହଉ, ଅଗଷ୍ଟ 15 କିଏ ଦିନ?
କାଲିକି।
କାଲି କି?
ହଁ।
ଗୋଟେ ଜାତୀୟ ସଙ୍ଗୀତ ଗୀତ ଗା ଗୋଟେ।
ଜନଗଣ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉତ୍କଳ ତବ ଜୟ ଗାଥା, ଜନଗଣ ଜନଗଣ।
ଥାଉ ଥାଉ, ମାମା ଭୁଲି ଯାଉଛନ୍ତି। ଆଉ ମାମା କଟି ଛୁଆ ତ ଏଇ ଫାର୍ଷ୍ଟ ଟାଇମ୍ ଯେ ପତାକା କାଲି ଉଡ଼ିବ। ତାର 6 ବର୍ଷ ହେଲା, ଏଇ ସେ ଏଇ ମାସେ ହେଲା ସ୍କୁଲ ଯାଉଛି। ହଁ, ପପି ଗୋଟେ ଆସ୍ତେ ଆସ୍ତେ ଶିଖିଯିବ। ମାମା କେମିତି ଜାତୀୟ ସଙ୍ଗୀତ ଗୀତ ଗାଇଲେ, ଯଦି ଆପଣଙ୍କୁ ଭଲ ଲାଗିଥିବ କମେଣ୍ଟ ନିହାତି କରିବେ। ମୋ ଝିଅ ଏବେ ସ୍କୁଲ ଗଲା, ଟାଇମ୍ ହେଇଗଲାଣି, ତ ମୋତେ ବହୁତ ଭୋକ ହେଲାଣି। ସ୍ନେହା କ'ଣ ରୋଷେଇ କରୁଛନ୍ତି, ଖାଇବା। ସ୍ନେହା, ଆଉ ରୋଷେଇ ସରିଲାଣି?
2, 3, 8।
ଖାଇତେ ବସିଲେଣି।
ଖାଇତେ ବସିଲଣି ତ? ଆଉ ଚାଲନ୍ତୁ, ସ୍ନେହା ବସିଛନ୍ତି। କ'ଣ ହେଇଛି ଆଜି? ଏଇଟା ଭାତ ନା ପଖାଳଟା?
ଭାତ।
ଭାତ।
ପଖାଳ ହେଇଛି।
ଭାତକୁ
ଗରମ ଗରମ ପଖାଳ, ଗରମ ଗରମ ଆଳୁ କଲରା ଭଜା।
ଭଜା।
କିଏ ଖାଇବ ଆସ।
ଆସ।
ଲାଗିବ ଭାରି ମଜା।
ହଉ ସ୍ନେହା, ତମେ ଆଜି ଖୁସି ଅଛ ନାହିଁ କୁହ?
ବହୁତ ଖୁସି ଅଛି।
କ'ଣ ପାଇଁ?
କାହିଁକି ନା ଆମର ମୋ ଫ୍ୟାମିଲି ମାନେ ମୋ ସହିତ ଅଛନ୍ତି, ସେଇଥିପାଇଁ।
ହଉ, ଠିକ୍ ଅଛି। ବହୁତ ଦିନ ହେଲା ମୋତେ ସ୍ନେହା ଖୁଆଇନାହାନ୍ତି, ତ ଆଜି ଇଚ୍ଛା ହେଉଛି ସ୍ନେହା ମୋ ହାତରୁ ମୁଁ ଖାଇବି। ସ୍ନେହା ଆଜି ଖୁଇଲେ ଖାଇମି। କ'ଣ କହୁଛ?
ତମକୁ ଖୁଇମି କେନ?
ନା, ତମେ ଆଜି ଖୁଇବ, ତୁମ ହାତରୁ ଖାଇମି। କ'ଣ କହୁଛ? ଦବନି ଖାଇଦେ?
ହଁ।
ଦିଅ।
ଗରମ ପଖାଳ।
ଦିଅ।
ତଳକୁ କର।
ଦିଅ।
ତଳକୁ। ମୁହଁଟା ତଳକୁ କର।
ପୁରା ଗରମ।
କଲରା ଖାଆନ୍ତିନି କେହି ନା, ଆଜି ମୁଁ କଲରା ଦେଇଦେଇଛି।
କଲରା ପିତା ନାଗି ଆଜି ମିଠା ମିଠା ହେଉଛି। ତୁମ ହାତରେ ଯାଦୁ ଅଛି। ତୁମେ ଖା କହେ ସ୍ନେହା, ଆଉ କଲା କେଟା ହେଉଛି କୁହ?
ପିତାଟା ପିତା ଲାଗିବ ନା ମିଠା ଲାଗିବ?
ମୋତେ ପୁରା ମିଠା ଲାଗୁଛି, କାହିଁକିନା ତମେ ଖୁଉଛ ତ, ତୁମ ହାତରେ ମିଠା ପୁରା। ହଉ, ଆଉ କୁଆଡ଼େ ହଉ।
ତଳକୁ ମୁହଁ କର।
ବହୁତ ଟେଷ୍ଟ।
ଏତେ ଇଏ ମତେ କହିବ ଖୁଇ ଦିଅ, ପାଣି ପିଇ ଦିଅ।
କିଏ?
ତମେ।
ଆଉ ତମକୁ ଆଣିଛି ପୁରା, ମୋ ସେବା କରିଦେ। ତମ ପରା ମୋ ଅର୍ଦ୍ଧାଙ୍ଗିନୀ ହେଲା, ବୁଝିପାରୁଛ? ତମର ସବୁ କିଛି ଏଇ ଯା ନା ଏଠି ଯା। ହଁ, ବୁଝିଲ କ'ଣ କହୁଛ? ମୁଁ ତ ମୋ ସେବା କରିବନି ତ, ମୋତେ ଖୋଇଦେବନି ତ? କ'ଣ କହୁଛ ନା, ମୋତେ ଖୋଇଦେବନି? ଖୋଇଦେବ?
ହଁ।
ହଁ, ତ ମନା କ'ଣ ପାଇଁ କରୁଛ?
ନା, ମନା କରିନି ତ ମୁଁ।
ଆଉ ତ ସ୍ନେହା ସବୁଦିନ ଖୋଇ ଦିଅନ୍ତି, ତ ତାଙ୍କ ହାତରୁ ଖାଇତେ ଭଲ ଲାଗେ।
ମନା କରୁଛି।
ମୁଁ ଯେତେବେଳେ ଏକଲା ଖାଏ, ଯେତିକି ମୁଁ ଏତେ ଖାଇବି ନା, ସ୍ନେହା ଖୋଇନି ଏତେ ଖାଇବି।
ନିଅ।
ନା, ଖାଇବି ନା।
ପଖାଳ ମୁଁ ଢେର ଆଣିଛି।
ଆଉ ଖାଇଦିଅ, ଏତେ ତ ଖାଇବି ଫଳ।
ନା।
ଖାଇଦିଅ।
ନିଅ।
ହଁ, ଦିଅ। ସାଙ୍ଗମାନେ, ମୁଁ ଖାଇବା ହେଇଗଲା, ପଟେ ହେଇଗଲା। ତାହେଲେ ଟିକେ ମାର୍କେଟ ଯିବା। ଯ ପାଣି ପିଇଦିଏ ଟିକେ।
ଏ ସାଙ୍ଗମାନେ, ମୁହଁ ଧୋଇବୁ କିଆ।
2 hours later.
ଆଉ ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ବହୁତ ମିଳିଛି କାଲିକା ଭିଡ଼ିଓରେ। ଆପଣ ବହୁତ ହି ଭଲ କମେଣ୍ଟ କରୁଛନ୍ତି ଯେ ଆପଣ କହିଛନ୍ତି ଯେ ଫ୍ୟାମିଲି ଲୋକ ଆପଣ ଦେଖିବୁ, ତ ଆପଣ ଫ୍ୟାମିଲି ଲୋକ ଭିଡ଼ିଓ କରନ୍ତୁ। ବହୁତ ଖୁସି ଲାଗିଲା। ଆମେ ବହୁତ ଖୁସି ଅଛୁ। ସିନା ଭିତରେ ଅଛନ୍ତି, ସିନା ବି ସହିତ କହୁଥିଲେ ଆମେ ବହୁତ ଖୁସି ଅଛୁ। ସାଙ୍ଗମାନେ, ଏଥର ଡେଲି ବ୍ଲଗ୍ ଆସିବ। ଆଜିକି ପାଇଁ ବ୍ଲଗ୍ ଶେଷ କରୁଛୁ। ଦେଖା ହେବ ନୂଆ ବ୍ଲଗ୍ରେ କାଲିକି। ତ ରହୁଛି ଭାଇ, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।